ଝିଅ ଅର୍ଚ୍ଚନା କିପରି ହେଲେ ବ୍ଲାକମେଲର, ଅର୍ଚ୍ଚନାଙ୍କ ପୁରା କାହାଣୀ। ସମୟ ଗଡୁଛି ଆଉ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି। ଆଉ ବର୍ତ୍ତମାନ ଯେଉଁ ସତ ସାମ୍ନାକୁ ଆସିଛି, ତାହା ଜାଣିଲେ ହୁଏତ ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଇପାରେ। ବର୍ତ୍ତମାନ ଯେଉଁ ସତ ସାମ୍ନାକୁ ଆସୁଛି, ତାହା ଜାଣିଲେ ହୁଏତ ପ୍ରତିଟି ହୃଦୟରେ କୋହ ସୃଷ୍ଟି ହୋଇପାରେ। ଆଉ ହୁଏତ ଆପଣ କହିପାରନ୍ତି, ଅର୍ଚ୍ଚନା ନିଜ ଇଚ୍ଛାରେ ଏ ଭୁଲ ବାଟକୁ ଆସିନାହାନ୍ତି, ବରଂ ତାଙ୍କୁ ଭୁଲ ବାଟକୁ ଆଣିବାକୁ ବାଧ୍ୟ କରିଛନ୍ତି ବଡ ବଡ ନେତା, ମନ୍ତ୍ରୀ ଆଉ ଧନୀ ବ୍ୟକ୍ତିମାନେ। ସେଇ ବଣ ପାହାଡ ଘେରା ଉପାନ୍ତ ଅଞ୍ଚଳରେ ଜନ୍ମ ହୋଇଥିବା ଅର୍ଚ୍ଚନାଙ୍କର ଦିନେ ନା ଥିଲା ଦାମୀ ଘରର ସ୍ୱପ୍ନ, ନା ଥିଲା ବିଳାସପୂର୍ଣ୍ଣ ଜୀବନ ବିତାଇବାର ଆଶା ଆକାଂକ୍ଷା। ସେ ତ ସେଇ ବଣ ପାହାଡ ଘେରା ନିଜ ଗ୍ରାମରେ ଖେଳି ବୁଲି ବେଶ ହସ ଖୁସିରେ ଜୀବନ ଅତିବାହିତ କରୁଥିଲେ। ହେଲେ ସାଧାରଣ ଜୀବନଯାପନ କରୁଥିବା ସାଧାରଣ ଝିଅ ଅର୍ଚ୍ଚନା କିପରି ପାଲଟି ଯାଇଥିଲେ ଅସାଧାରଣ, ଆସନ୍ତୁ ତାହା ଉପରେ ନଜର ପକାଇବା। ବନ୍ଧୁଗଣ, ଆଜି ସୋସିଆଲ ମିଡିଆରେ ଜଣେ ସାମାଜିକ କର୍ମୀ ଏକ ପୋଷ୍ଟ କରିଛନ୍ତି, ଯେଉଁ ପୋଷ୍ଟଟି ସମସ୍ତଙ୍କ ହୃଦୟକୁ ଥରାଇ ଦେଇଛି। ନାମ ଲିଙ୍ଗରାଜ ଆଜାଦ। ସେ ଲେଖିଛନ୍ତି, କିପରି ଅନ୍ୟାୟ ଆଉ ଅତ୍ୟାଚାରର ଶିକାର ହୋଇଥିଲେ ସାଧାରଣ ଝିଅ ଅର୍ଚ୍ଚନା, ଆଉ ତାପରେ କିପରି ଆରମ୍ଭ ହୋଇଥିଲା ଅର୍ଚ୍ଚନାଙ୍କ ଏହି ଯାତ୍ରା, କିପରି ସେ କଳାହାଣ୍ଡି ଜିଲ୍ଲାରୁ ଆସି ଭୁବନେଶ୍ୱରରେ ଆରମ୍ଭ କରିଥିଲେ ତାଙ୍କ ସାମ୍ରାଜ୍ୟ। ଦିନେ ଅର୍ଚ୍ଚନାଙ୍କ ବାପା ଏକ ଘରୋଇ କମ୍ପାନୀ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଜମିହରା ମାନଙ୍କର ଆନ୍ଦୋଳନର ସୂତ୍ରଧର ସାଜି ନ୍ୟାୟ ପାଇଁ ଲଢେଇ କରୁଥିଲେ। ଆଉ ଅର୍ଚ୍ଚନାଙ୍କ ବାପାକୁ ଟଙ୍କା କି ଭୟରେ କିଣି ନପାରି ଅର୍ଚ୍ଚନାଙ୍କ ବାପାଙ୍କ ଦୁର୍ବଳତା ଖୋଜିଥିଲେ ବଳବାନ ବ୍ୟକ୍ତିମାନେ। ବାପାଙ୍କୁ ଭୟଭୀତ କରି ବାପାଙ୍କ ପାଟି ଚୁପ୍ କରାଇବା ପାଇଁ ସାଧାରଣ କୋମଳମତୀ ଅର୍ଚ୍ଚନାଙ୍କ ସହ କରିଥିଲେ ଅନ୍ୟାୟ ଆଉ ଅତ୍ୟାଚାର। ସେହି ଅନ୍ୟାୟ ଆଉ ଅତ୍ୟାଚାର ଅର୍ଚ୍ଚନାଙ୍କୁ ଏପରି ଆଘାତ ଦେଇଥିଲା ଯେ ଅର୍ଚ୍ଚନା ପ୍ରତି ମୁହୂର୍ତ୍ତରେ ଜଳି ଜଳି ମରିଯାଉଥିଲେ। ସମାଜ ଆଉ ଲୋକଲଜ୍ଜା ଭୟରେ ଅର୍ଚ୍ଚନାଙ୍କ ପରିବାର ଲୋକେ ଶେଷରେ ଗାଁ ଭିଟାମାଟି ଛାଡି ଚାଲି ଆସିଥିଲେ କେସିଙ୍ଗା। ପରିବାର ସିନା କେସିଙ୍ଗାରେ ରହିଲେ, ହେଲେ ଅର୍ଚ୍ଚନା କିନ୍ତୁ ଭୁଲି ପାରିନଥିଲେ ତାଙ୍କ ସହ ହୋଇଥିବା ଅନ୍ୟାୟ ଆଉ ଅତ୍ୟାଚାର। ବିନା ଦୋଷରେ ତାଙ୍କ ସହ ଯାହା ଘଟିଥିଲା, ତାହା ଅର୍ଚ୍ଚନାଙ୍କୁ ଭିତରେ ଭିତରେ ପ୍ରତିଟି ମୁହୂର୍ତ୍ତରେ ଜାଳୁଥିଲା। ଶେଷରେ ଅର୍ଚ୍ଚନା ଘର ଛାଡି ଲୁଚିକି ଚାଲି ଯାଇଥିଲେ ମୁମ୍ବାଇ। ଆଉ ବୋଧେ ହୁଏ ଅର୍ଚ୍ଚନା ସବୁବେଳେ ଭାବୁଥିଲେ ସେ କିପରି ପ୍ରତିଶୋଧ ନେବେ। ତେବେ ସମାଜସେବୀ ଶ୍ରୀ ଆଜାଦ ଅର୍ଚ୍ଚନାଙ୍କୁ ଫୁଲନ ଦେବୀଙ୍କ ସହ ତୁଳନା କରି ଲେଖିଛନ୍ତି କି କ୍ରୂର ସମାଜକୁ ସବକ ଶିଖାଇବାକୁ ଯାଇ ଯେପରି ଫୁଲନ ଦେବୀ ପାଲଟି ଯାଇଥିଲେ ଦସ୍ୟୁରାଣୀ, ଠିକ୍ ସେହିଭଳି ଅର୍ଚ୍ଚନା ସାଧାରଣ ଝିଅରୁ ପାଲଟି ଯାଇଥିଲା ଅସାଧାରଣ। ଆଉ ଏଇ ଘଟଣା ସାମ୍ନାକୁ ଆସିବା ପରେ ଲୋକେ କହୁଛନ୍ତି କି ଅର୍ଚ୍ଚନା ପ୍ରତିଶୋଧ ନେବାକୁ ଯାଇ ଭୁଲ ରାସ୍ତାରେ ପାଦ ଥାପିଥିଲେ। ଆଉ ଲୋକେ ଏହା ମଧ୍ୟ କହୁଛନ୍ତି କି ଯେଉଁ ବଳବାନ ବ୍ୟକ୍ତି ଦିନେ ଅର୍ଚ୍ଚନାଙ୍କୁ ଅପହରଣ କରି ଦୁଷ୍କର୍ମ କରିଥିଲେ, ସେହିମାନଙ୍କୁ ନିଜ ପାଦ ତଳକୁ ଆଣିବାକୁ ଅର୍ଚ୍ଚନା କୁଆଡେ ହୋଇଯାଇଥିଲେ ପ୍ରତିଶୋଧ ପରାୟଣ। କୋମଳ ବୟସରେ ଦୁନିଆର ମାନେ ବୁଝିନଥିବା ଅର୍ଚ୍ଚନାଙ୍କ ସହ ଯେତେବେଳେ ଏପରି କିଛି ଘଟିଥିଲା, ଅର୍ଚ୍ଚନା ସାଧାରଣରୁ ସାଜିଥିଲେ ଅସାଧାରଣ। ତେବେ ଫୁଲନ ଯେପରି ନିଜ ପ୍ରତିଶୋଧ ନେବାକୁ ଯାଇ ଦସ୍ୟୁରାଣୀ ସାଜିଥିଲେ, ସେହିପରି ଅର୍ଚ୍ଚନା ନିଜ ପ୍ରତିଶୋଧ ନେବାକୁ ଯାଇ ନେତା ମନ୍ତ୍ରୀଙ୍କୁ ନିଜ ପାଦ ତଳକୁ ଆଣିବାକୁ ଏପରି ରାସ୍ତା ବାଛିଥିଲେ ବୋଲି ଏବେ ଲୋକେ କହୁଛନ୍ତି।